ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗସ୍ତ ପୂର୍ବରୁ ଆଜି କାର୍କେଡ୍ ରିହର୍ସାଲ ମଧ୍ୟ କରାଯାଇଛି। ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଥମେ ଉତ୍କଳ ମଣ୍ଡପରେ ଜ୍ଞାନପ୍ରଭା ମିଶନ ପ୍ରତିଷ୍ଠା ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହାପରେ ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଣୁ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ରାଜଧାନୀରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 200ରୁ ଅଧିକ ଅଧିକାରୀଙ୍କୁ ମୁତୟନ କରାଯିବ। ଏଥିସହ ରାଷ୍ଟ୍ରପତି ଶ୍ରୀଲିଙ୍ଗରାଜ ମନ୍ଦିର ଦର୍ଶନ କରିବାର କାର୍ଯ୍ୟକ୍ରମ ଥିବାରୁ ଆଜି ଲିଙ୍ଗରାଜ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ଡିସିପି ପ୍ରତୀକ ସିଂ। ଆଠଗଡ଼ ବନ ବିଭାଗ ରେଞ୍ଜ ହେଫାଜତରେ ଅଭିଯୁକ୍ତ ମୃତ୍ୟୁ ମାମଲାରେ ନିଲମ୍ବନ ହେବେ ଗିରଫ 6 ବନ କର୍ମଚାରୀ। ବିଭାଗୀୟ ନିୟମ ଅନୁସାରେ ଗିରଫ ହେବାର 48 ଘଣ୍ଟା ମଧ୍ୟରେ ନିଲମ୍ବନ ହେବେ। ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ। ରେଞ୍ଜରଙ୍କୁ ଛାଡ଼ି ଅନ୍ୟ 6 ଜଣ ଅଭିଯୁକ୍ତ ବନ କର୍ମଚାରୀଙ୍କୁ ନିଲମ୍ବନ କରିବେ ଡିଏଫ୍ଓ। ତେବେ ଉକ୍ତ ଘଟଣାରେ 2 ଦିନ ହେବ ପୋଲିସ 14 ଜଣ ବନ ବିଭାଗ ଅଧିକାରୀଙ୍କୁ ଆଠଗଡ଼ ଥାନାରେ ରଖି ପଚରାଉଚରା ଜାରି ରଖିଥିଲା। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି 6 ଜଣ ବନ କର୍ମଚାରୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଆଠଗଡ଼ ଏସ୍ଡିପିଓ ବିଜୟ କୁମାର ବିଶି।
ଯେ ଯେଉଁ ସନ୍ଦେହୀ ଧନେଶ୍ୱର ବେହେରାର ମୃତ୍ୟୁ କାହା ଦ୍ୱାରା ହେଲା, ସେଇ ସମୟରେ ଯେଉଁ ସମୟରେ ଆମର ତାକୁ ଲିଫ୍ଟଅପ୍ କରାହେଲା, ନ୍ୟାପ୍ କରାହେଲା ତାଙ୍କ କେସ୍ରେ ବଡ଼ମ୍ବା ଠାରୁ ତାକୁ ନେଇକରି ଆପଣଙ୍କର ବ୍ରୁଟାଲି ସୁବ୍ରତ ବେହେରାର ଲିଡରସିପ୍ରେ ତାଙ୍କର ଯେଉଁ ସ୍କ୍ୱାଡ଼ ଷ୍ଟାଫ୍ଙ୍କ ଦ୍ୱାରା ଆସଲ୍ଟ କରାହେଲା। ସିନିୟର ଅଫିସରଙ୍କୁ ଖବର ଦେଲା ପରେ ସେଠି ସେମାନେ ତାଙ୍କର ଏଇ କାର୍ଯ୍ୟକ୍ରମ ତାଙ୍କର ଆସଲ୍ଟ ହେଲା ପରେ ଯାଇ ପହଞ୍ଚିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଉଛି, ସେ ଅଭିଯୋଗକୁ ଆମେ ବର୍ତ୍ତମାନ ତଦନ୍ତ କରିଛୁ। ଆମ ପାଖରେ ସେମାନେ ଅଛନ୍ତି। ଯଦି ଏଭିଡେନ୍ସ ବାହାରେ, ତାଙ୍କ ନାଁରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶିମିଳିପାଳ ସୁରକ୍ଷା ଦାବିରେ ରାସ୍ତା ରୋକ। ଭଞ୍ଜସେନା ପକ୍ଷରୁ ସକାଳ 8ଟାରୁ ରାଜପଥ ଅବରୋଧ କରି ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ଜିଲ୍ଲା ଦେଇ ଯାଇଥିବା 18 ନମ୍ବର ଏବଂ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି, ଯାହାଫଳରେ ଯୋଗାଯୋଗ ବାଧାପ୍ରାପ୍ତ ହେବା ସହିତ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଜାତୀୟ ଉଦ୍ୟାନ ଶିମିଳିପାଳରେ ବନ୍ୟଜନ୍ତୁଙ୍କ ବେଧଡ଼କ ଶିକାର ଚାଲିଥିବା ବେଳେ ଏହାକୁ ରୋକିବା ଦିଗରେ ବନ ବିଭାଗ ବିଫଳ ହୋଇଛି ଏବଂ ପ୍ରଶାସନ ପକ୍ଷରୁ ଶିମିଳିପାଳର ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଉନାହିଁ। ତେଣୁ ଶିମିଳିପାଳର ସୁରକ୍ଷା ଦିଗରେ ଉଭୟ ବନ ବିଭାଗ ହେଉ କିମ୍ବା ଏସ୍ଟିଆର୍ ହେଉ ତୁରନ୍ତ ପଦକ୍ଷେପ ନ ନେଲେ ଏବଂ ଶିକାରୀଙ୍କ ଉପରେ ରୋକ ନ ଲଗାଇଲେ ଆଗାମୀ ଦିନରେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
हमारे दाबी है, सरकार को मानना पड़ेगा। सरकार मानेगा ठीक है, नहीं तो हम आगामी दिन और जोरदार आंदोलन करेगा। जरूरत है तो स्ट्राइक भी करेंगे, पूरा स्टेट हम बंद कर देंगे स्ट्राइक करके। हमारे को दाबी मानना ही पड़ेगा।
ଯେଉଁ ସେଠି ମଲା, ଯେଉଁ ଗୋଟେ ଇଏ ମଲା ଲୋକଟା ଯେଉଁ ମରିଗଲା, ତା ସ୍ତ୍ରୀ ଆଜୀବନ କେସ୍ ଏଫଆଇଆର୍ ଦେଲା ପରେ ସେ କେମିତି ଆଗରୁ ଯେଉଁମାନେ ଅଛନ୍ତି ତାଙ୍କୁ ପୁଲିସ ଆରେଷ୍ଟ କରୁନି, ସେମାନେ ଯାଇକି ଏନସିଏଫ୍ଟି ବେଲ୍ ନେଇକି ପଳେଇ ଆସୁଛନ୍ତି। ତେଣୁ ଆପଣ ଏଟାକୁ ଜାଣିପାରିବେ, ଗୋଟେ ଅନୁମାନ ଲଗେଇ ପାରିବେ ନିଶ୍ଚିତ ଭାବରେ ଯେଉଁ ଦାୟିତ୍ୱ ଅଧିକାରୀମାନେ ତାଙ୍କର ଏବଂ ଶିକାରୀମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବେଧଡ଼କ ଶିକାର ଚାଲିଛି। ତେଣୁ ଭଞ୍ଜସେନା ଘୋର ନିନ୍ଦା କରୁଛୁ। ଯେପର୍ଯ୍ୟନ୍ତ ଶିମିଳିପାଳ ସୁରକ୍ଷିତ ନ ହେଇଛି ସେପର୍ଯ୍ୟନ୍ତ ଆମ ଆନ୍ଦୋଳନକୁ ଜୋରଦାର କରିବୁ। ଶିମିଳିପାଳ ସ୍ଥାୟିତ୍ୱ ଭଞ୍ଜସେନାର ଦାୟିତ୍ୱ, ଏ ନାରା ନେଇ ଆମେ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ ଆଗାମୀ ଦିନରେ।
ଗରିବ ମତ୍ସ୍ୟଜୀବୀଙ୍କ ପେଟରେ ଲାତ ମାରୁଛି ପ୍ରଶାସନ। ମତ୍ସ୍ୟଜୀବୀଙ୍କୁ ମିଳୁଥିବା ଭତ୍ତା ବ୍ୟବସ୍ଥା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରେ ଅଲିଭ୍ ରିଡଲେ କଇଁଛଙ୍କ ଋତୁକାଳୀନ ଅଣ୍ଡାଦାନ ପ୍ରକ୍ରିୟା ଚାଲିଛି। କଇଁଛମାନଙ୍କ ସୁରକ୍ଷା ଦୃଷ୍ଟିରୁ ମତ୍ସ୍ୟଜୀବୀମାନଙ୍କୁ ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାକୁ ନଭେମ୍ବର 1ରୁ ମେ 1 ପର୍ଯ୍ୟନ୍ତ ବାରଣ କରାଯାଇଛି। ଏହା ବଦଳରେ ସରକାର ଗରିବ ମତ୍ସ୍ୟଜୀବୀମାନଙ୍କୁ କିଛି ଅର୍ଥ ଦେବା ପାଇଁ ଯୋଜନା କରିଥିଲେ। ହେଲେ ଏବେ ଯେଉଁ ମତ୍ସ୍ୟଜୀବୀମାନଙ୍କର ବୋଟ୍ ଥିବ ବା ବୋଟ୍ର ଲାଇସେନ୍ସ ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଥିବ, ସେହିମାନଙ୍କୁ ପଇସା ମିଳିବ ବୋଲି ମେରାଇନ୍ ବିଭାଗକୁ ନୋଟିସ୍ ଜାରି କରିଛି ପ୍ରଶାସନ। ଯାହାଦ୍ୱାରା ଯେଉଁ ମତ୍ସ୍ୟଜୀବୀମାନଙ୍କର ଡଙ୍ଗା ଅଛି, ସେମାନେ ଏଥିରୁ ବାଦ୍ ପଡ଼ିଛନ୍ତି।
ରାଜନଗର ଗୋପାଳପୁର ହେଉଛି 130 ଖଣ୍ଡ ବୋଟ୍। 30 ଖଣ୍ଡ ବୋଟ୍ରୁ 130 ଖଣ୍ଡ ବୋଟ୍, 30 ଖଣ୍ଡ ବୋଟ୍ ବି ନାହିଁ। ସେ 130 ଖଣ୍ଡ ବୋଟ୍ ଯେଉଁ ଲାଇସେନ୍ସ, ସେ ଲାଇସେନ୍ସ ବଳରେ ଏମାନେ ନେଉଛନ୍ତି, ଭତ୍ତା ନେଉଛନ୍ତି, କିନ୍ତୁ ଆମେ କଟିଯାଉଛୁ। ସେମାନଙ୍କ ଲାଇସେନ୍ସ ନାହିଁ, ଆମର ଜାଲ ଡଙ୍ଗା ଥାଇ ପକେଇ ଆମ ବି ଲାଇସେନ୍ସ କରି ଆମକୁ ଦିଆଯାଉନି। ତାପରେ ଯେଉଁ ଭତ୍ତା ଯେଉଁ କରିବା ପାଇଁ ଯେଉଁ ଚାହିଁଲା ବେଳକୁ ବୋଟ୍ ବାଲା କହୁଛି ଆମକୁ 7,000 ଲେଖା ତୁମେ ଦେଲେ ତୁମକୁ ଆମେ ପୁରେଇମୁ।
ଆମେ ଛିଡ଼ା ହେଇଛୁ, ଭତ୍ତା ପାଉଥିଲୁ, ଆମକୁ କହିଲେ ଆମେ ଲାଇସେନ୍ସ କଲୁ ଡିଙ୍ଗିର, ଆଉ ଭତ୍ତା ମିଳିବ ବୋଲି ଏଇ ମାସରେ କଥା ହେଲା, କିନ୍ତୁ ତା ପର ନେକ୍ସଟରେ ଆମକୁ ଆଉ ମନା କରୁଛନ୍ତି। ଯେଉଁମାନଙ୍କର ବୋଟ୍ ନାହିଁ ସେମାନେ ପାଉଛନ୍ତି, ସେମାନଙ୍କୁ ପୁରଉଛନ୍ତି, କିନ୍ତୁ ଆମମାନଙ୍କୁ ପୁରେଇବାକୁ ମନା କରୁଛନ୍ତି। ଆଉ ତାପରେ ଆମେ ପାଇପାରୁନାହୁଁ, ଆଉ ପାଇବୁ ପଇସା ପତ୍ର ବି ଅନ୍ୟାନ୍ୟ ସବୁ ତା ସାଙ୍ଗରେ ସହଯୋଗ ଚାଲିଛି। କିନ୍ତୁ ଏଇଭଳି ଘଟଣା, କିନ୍ତୁ ଆମେ ଆଉ କେମିତି ପାଇବୁ ସେଇଟା ଆମେ ଚେଷ୍ଟା କରୁଛୁ। ଆମର ବିହିତ ବିଚାର ଆପଣ କରନ୍ତୁ।
ହୁ ହୁ ହୋଇ ଜଳୁଛି ଜଙ୍ଗଲ। ଉଦଳା ବନାଞ୍ଚଳ ଅଧୀନ ଖଲାଡ଼ି ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ଶାଗୁଆନ ଗଛରେ ଭର୍ତ୍ତି ହୋଇଥିବା ଏହି ଜଙ୍ଗଲରେ ନିଆଁ ଲାଗିଛି। ଖବର ପାଇ ଉଦଳା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିବା ବେଳେ 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି। ତେବେ ଏହି ନିଆଁ ଲାଗିବା ଫଳରେ ସଂରକ୍ଷିତ ଜଙ୍ଗଲରେ ଥିବା ବହୁ ଗୁଳ୍ମଲତା ଏବଂ ଔଷଧୀୟ ଗଛ ପୋଡ଼ିଯାଇଛି। ତେବେ ଏହି ଜଙ୍ଗଲରେ ପ୍ରତିବର୍ଷ ନିଆଁ ଲାଗୁଥିବା ବେଳେ ଅନେକ ଗଛ ପୋଡ଼ି ନଷ୍ଟ ହୋଇଯାଏ। ହେଲେ ସ୍ଥାନୀୟ ବନ ବିଭାଗ ଫାୟାର ଲାଇନ୍ ତିଆରି କରିବାରେ ଅବହେଳା କରୁଥିବାରୁ ନିଆଁ ବାରମ୍ବାର ଜଙ୍ଗଲରେ ଲାଗି ଜଙ୍ଗଲ ନଷ୍ଟ ହେଉଥିବା ସୂଚନା ମିଳିଛି। ଚୌଦ୍ୱାର କଟକର ଜନପ୍ରିୟ ନେତା ତଥା ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ସମୟରେ କିଛି ଫଟୋକୁ ବିଭିନ୍ନ ଜାଗାରେ ଲଗାଇବା ଓ ତାଙ୍କ ସୁପୁତ୍ର ବର୍ତ୍ତମାନର ଯୁବ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଏବଂ ତାଙ୍କୁ ଚୌଦ୍ୱାର କଟକରୁ ଫିନିଶ କରିବା ଭଳି ଏକ ବାର୍ତ୍ତାଳାପର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ଘଟଣାରେ ମୁହଁ ଖୋଲିଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରତିକ୍ରିୟା ଦେଇଛନ୍ତି ଯେ କିଛି କୁଚକ୍ରିତ ଗୋଷ୍ଠୀ ଏପରି କାଣ୍ଡ ଘଟାଇଛନ୍ତି। ତେବେ ପଛଦ ପଟରେ ଥିବା କୁଚକ୍ରୀଙ୍କୁ ଜାଣିଥିବା ସେ କହିଛନ୍ତି। ସେମାନଙ୍କ ନାଁରେ ଚାଉଳିଆଗଞ୍ଜ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ନ୍ୟାୟପାଳିକା ଉପରେ ବିଶ୍ୱାସ ଥିବାରୁ ଆଇନ ଠିକ୍ ବାଟରେ ଯିବ ବୋଲି ସେ କହିଛନ୍ତି।
ଯେଉଁମାନେ ଏ ପ୍ରକାର ଚିନ୍ତା କରିଛନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ନ୍ୟାୟପାଳିକା ପ୍ରତି ମୋର ସମ୍ପୂର୍ଣ୍ଣ ଭରସା ଅଛି। ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଉପରେ ମଧ୍ୟ ବିଶ୍ୱାସ ରହିଛି। ଅସହିଷ୍ଣୁତା ହେଇ କିଛି ବ୍ୟକ୍ତି ଏ ପ୍ରକାର କଥା ଚିନ୍ତା କରିଛନ୍ତି, ଯେଉଁଥିପାଇଁ ଧଳା ପୋଷାକରୁ ଖଇରିଆ ପୋଷାକ ମଧ୍ୟ ପିନ୍ଧିଛି। କୌଣସି CBI କିମ୍ବା କୌଣସି ED ପାଇଁ ଇଏ ଧଳା ପୋଷାକ ଖଇରିଆ ପୋଷାକ ପିନ୍ଧୁଛି, ସେ ପ୍ରକାର କୌଣସି ଚିନ୍ତାଧାରା ପାଇଁ ପିନ୍ଧି ନାହିଁ। କେବଳ ଯେଉଁମାନେ ଏ ପ୍ରକାର ଚିନ୍ତାଧାରା ଅସହିଷ୍ଣୁତା ହେଇଛନ୍ତି, ସେଇମାନଙ୍କ ପାଇଁ ଏ ପୋଷାକ ପରିଧାନ କରିଛି। ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ। ଏ
ହୁତୁ ହୁତୁ ହୋଇ ଜଳିଗଲା ଘର, ପୋଡ଼ିଗଲା ଲକ୍ଷାଧିକ ଟଙ୍କାର ଆସବାବପତ୍ର। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ କୋକଲବା ଗ୍ରାମର ତୋଟାସାହିରେ। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ମୁଦୁଲି ପରିବାରର 5 ଭାଇଙ୍କର 7 ବଖରା ଘର ଜଳିଯିବା ସହିତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯିବା ସହିତ ଗୃହପାଳିତ ପଶୁ ମଧ୍ୟ ପୋଡ଼ି ଯାଇଥିବା ଜଣାପଡ଼ିଛି। ତେବେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ମଧ୍ୟ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଏପଟେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ ଯୋଗୁଁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ବିଭିନ୍ନ ଦାବି ନେଇ ଶହ ଶହ ମହିଳା ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ଅସହାୟ ଭତ୍ତା ହିତାଧିକାରୀ ମଞ୍ଚ ପକ୍ଷରୁ ଆଜି ଉଦଳାଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 11 ଦଫା ଦାବି ନେଇ ଏହି ବିକ୍ଷୋଭ କରାଯାଇଛି। ଶୋଭାଯାତ୍ରାରେ ଉଦଳା ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରୁ ବାହାରି ବଜାର ପରିକ୍ରମା କରିବା ପରେ ପ୍ରାୟ 500ରୁ ଅଧିକ ଭତ୍ତା ହିତାଧିକାରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ଦାବି ସମ୍ବଳିତ ଏକ ଦାବିପତ୍ର ସହକାରୀ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ତେବେ ସେମାନଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଅସହାୟମାନଙ୍କୁ ଦିଆଯାଉଛି, 500 ଟଙ୍କା ଦିଆଯାଉଛି, ସେଇଟା କିଛି ନୁହେଁ। ମାସିକ 3000 ଟଙ୍କା ଭତ୍ତା ଦେବା ପାଇଁ ଆଜି ରହୁଛି ପ୍ରମୁଖ ଡିମାଣ୍ଡ। ତା ସହିତ ଯେଉଁମାନେ ଅସହାୟ ଭତ୍ତା ପାଉଛନ୍ତି, ଅସହାୟ ଲୋକ, ସେମାନଙ୍କୁ ମାସିକ 35 କେଜି ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ ଦେବା ପାଇଁ ଏବଂ ପ୍ରତିବର୍ଷ ଅସହାୟ ଲୋକଙ୍କୁ 2 ଖଣ୍ଡ ଶାଢ଼ୀ, ଯେଉଁମାନେ ମହିଳାମାନେ 2 ଖଣ୍ଡ ଶାଢ଼ୀ ଦେବା ପାଇଁ, ଏ ହେଉଛି ପ୍ରମୁଖ।
ଦ କୁଇଭର ପରିବାର ସହ ଯୋଡ଼ି ହେଲେ 25,000ରୁ ଉର୍ଦ୍ଧ୍ୱ ସଦସ୍ୟ। ଚିରାଚରିତ ସାଙ୍ଗକୁ ଅବ୍ୟବସ୍ଥିତ ଢଙ୍ଗରେ ଖବର ପ୍ରସାରଣର ଧାରାରୁ ବାହାରି ଭିନ୍ନ ଧରଣର ଖବର ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଥିବା ଦ କୁଇଭର ପରିବାରରେ ଆଜି ଯୋଡ଼ି ହୋଇଛନ୍ତି 25,000ରୁ ଉର୍ଦ୍ଧ୍ୱ ସଦସ୍ୟ। ଏତେ କମ୍ ଦିନ ଭିତରେ ଦ କୁଇଭରକୁ ଏତେ ଭଲ ପାଇବା ଓ ସମର୍ଥନ ପାଇଁ ଦ କୁଇଭର ପରିବାର ଆପଣଙ୍କ ପାଖରେ କୃତଜ୍ଞ। ପାଠକ ପାଠିକା ଓ ଦର୍ଶକଙ୍କ ଭଲ ପାଇବା ସହ ଆଶୀର୍ବାଦ ଦ କୁଇଭର ଉପରେ ଏମିତି ରହିଥାଉ। ଆଉ ଭିନ୍ନ ଧରଣର ଖବର ଦେଖିବା ପାଇଁ ଏମିତି ହିଁ ଦ କୁଇଭରକୁ ଫଲୋ କରନ୍ତୁ ବୋଲି ଅନୁରୋଧ କରିଛନ୍ତି ଦ କୁଇଭରର ସମ୍ପାଦକ। ସାରା ଓଡ଼ିଶାରେ ଏବେ ପହଞ୍ଚୁଛି ଦ କୁଇଭର ଟିମ୍। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଠି ଦ କୁଇଭରର ପ୍ରତିନିଧି ଆପଣମାନଙ୍କ ସମସ୍ୟା, ଆପଣଙ୍କ ସୁଖ ଦୁଃଖରେ ଭାଗି ହେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏହାରି ଭିତରେ ଆଜି କଟକ ବ୍ୟୁରୋ ଦାୟିତ୍ୱ ନେଇଛନ୍ତି ବରିଷ୍ଠ ସାମ୍ବାଦିକ କାହ୍ନୁଚରଣ ଦଳେଇ। ସେ କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏବେଠୁ ହିଁ ତିନୋଟି ଜିଲ୍ଲାର ଲୋକଙ୍କ ସମସ୍ୟାକୁ ବୁଝି ସରକାରଙ୍କ କାନରେ ପକାଇବାର ଦ କ୍ୱିଭର ତରଫରୁ ଦାୟିତ୍ୱ ନେଇଛନ୍ତି।
ଆଜିଠୁ ଆମର କଟକ ବ୍ୟୁରୋ ଆମେ ଆରମ୍ଭ କଲେ। କଟକ ବ୍ୟୁରୋରେ ଦାୟିତ୍ୱ ନେଲେ କାହ୍ନୁଚରଣ ଦଳେଇ।